ରଚିଲା ବାତ୍ୟା ମିଲଟନ। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିଲା ପବନ। ସବୁକିଛି ହୋଇଗଲା ଛାରଖାର। ମେକ୍ସିକୋ ଉପକୂଳରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼ ମିଲ୍ଟନ ଗୁରୁବାର ଆମେରିକାର ଫ୍ଲୋରିଡା ଉପକୂଳ ଛୁଇଁଛି। ଶ୍ରେଣୀ 5 ଅନ୍ତର୍ଭୁକ୍ତ ଏହି ଘୂର୍ଣ୍ଣିଝଡ଼ ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ଫ୍ଲୋରିଡା ମୁହାଁ ହୋଇଥିଲା। ଏହାସହ ଏହି ଘୂର୍ଣ୍ଣିଝଡ଼ ସିଏଷ୍ଟା କି ସହର ନିକଟରେ ସ୍ଥଳଭାଗ ଛୁଇଁବା ପରେ ଶ୍ରେଣୀ 3 ଝଡ଼ରେ ପରିଣତ ହୋଇଥିଲା। ଏହା ସତ୍ତ୍ୱେ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା ହେବାରୁ ମିଲ୍ଟନ ଫ୍ଲୋରିଡା ଉପକୂଳର ବିଭିନ୍ନ ଅଞ୍ଚଳରେ ତାଣ୍ଡବ ରଚିଥିଲା। ମିଲ୍ଟନ ତାଣ୍ଡବ ଯୋଗୁଁ 14 ଜଣଙ୍କ ଜୀବନ ଯାଇଥିବା ବେଳେ ପ୍ରାୟ 300 ଘର ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ସେହିପରି ବିଭିନ୍ନ ଅଞ୍ଚଳରେ 30ରୁ ଅଧିକ ଲୋକ ଆହତ ହୋଇଥିବା କୁହାଯାଉଛି। ପ୍ରବଳ ବେଗରେ ପବନ ବହିବା ଯୋଗୁଁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଥିବା ବେଳେ ଫ୍ଲୋରିଡା ଉପକୂଳର ବିଭିନ୍ନ ସହରରେ ପ୍ରାୟ 30 ଲକ୍ଷ ଲୋକ ଅନ୍ଧାରରେ ରହିଛନ୍ତି। ସେହିପରି ମାତ୍ର 3 ଘଣ୍ଟାରେ 16 ଇଞ୍ଚର ବର୍ଷାକୁ ନେଇ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବନ୍ୟା ପରିସ୍ଥିତିକୁ ନେଇ ପ୍ରାୟ 20 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ମିଲ୍ଟନ ସ୍ଥଳଭାଗ ଛୁଇଁବା ପରେ କ୍ରମଶଃ ଦୁର୍ବଳ ହେବା ପରେ ଏହା ଶ୍ରେଣୀ 2 ଝଡ଼ରେ ପରିଣତ ହୋଇଛି। ଏନେଇ ଆମେରିକା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।